ଏ ଘଟଣା ଗତ 6 ତାରିଖ ରାତିରେ ହିଁ ଘଟିଥିଲା ଏବଂ ଆପଣ ଜାଣିଥାନ୍ତୁ, ଇଏ ହେଉଛି ପରକୀୟା ପ୍ରୀତିରୁ ଯେଉଁ ସ୍ତ୍ରୀ ତାର ସ୍ୱାମୀକୁ ହତ୍ୟା କରିଛି ଏବଂ ସ୍ତ୍ରୀ ଗୋଟିଏ ନୁହଁ, ଦୁଇ ଦୁଇଟି ମଧ୍ୟ ବିବାହ ଆଗରୁ କରିଥିଲେ। ପୂର୍ବ ସ୍ୱାମୀ ଯିଏ ଅଭିଯୁକ୍ତ ଫକୀର ନାୟକ, ତାଙ୍କ ସହାୟତାରେ ସିଏ ହତ୍ୟା କରିଥିବା କଥା ସନ୍ଦେହ କରାଯାଉଛି ବା ତାଙ୍କୁ ସୁପାରି କିଲର ଭାବରେ ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖିଛି। ମହିଳା ଯିଏ ଅଛନ୍ତି ସୁମିତ୍ରା ନାୟକ, ତାଙ୍କୁ ମଧ୍ୟ ଅଟକ ରଖିଛି ଏବଂ ତାଙ୍କ ସହିତ ଆଉ ଜଣେ ଯିଏ ସହଯୋଗୀ, ତାଙ୍କୁ ମଧ୍ୟ ବର୍ତ୍ତମାନ ଥାନାରେ ଅଟକ ରଖିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫକୀର ନାୟକଙ୍କୁ ପୂର୍ବରୁ ଏହି ମହିଳା ଜଣକ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଯିଏ ଯାହାଙ୍କୁ ହତ୍ୟା କରାଯାଇଛି ଶ୍ରୀଧର ଦଳବେହେରା, ଏବଂ ତାଙ୍କୁ ନେଇକିନା ସେ ନୟାଗଡ଼ରୁ ଆସି ବାଲେଶ୍ୱରରେ ରହୁଥିଲେ, ଏଠାରେ ହିଁ ପାଣି ମଟର କାମ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସହିତ ବଚସା ହେଇଛି, ତେଣୁ ତାପରେ ସେ ସ୍ୱାମୀକୁ ପୁରା ହଟେଇ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ତାପରେ ତାଙ୍କୁ ହତ୍ୟା ହିଁ କରିଥିଲେ। ସେଇଦିନ ରାତିରେ ତାଙ୍କୁ ହତ୍ୟା କରିବା ପରେ ତାଙ୍କର ଯେଉଁ ଗଳିତ ମୃତଦେହକୁ, ମୁଣ୍ଡବିହୀନ ମୃତଦେହକୁ ଏଇଠି ଖାନନଗର ପାଖରେ ପକାଇଥିଲେ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ହେଉଛି ସଦର ଥାନା। ଏଇ ଥାନା ପରିସର ପାଖାପାଖି ଗୋଟେ ଜାଗାରେ ପକାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମୁଣ୍ଡଟିକୁ ଗୋଟେ ଅଖାରେ ପୂରେଇ ବ୍ୟାଗରେ ନେଇ ଭଣ୍ଡାରୀ ପୋଖରୀ ପାଖାପାଖି 100 କିଲୋମିଟର ଦୂରରେ ନେଇ ମୁଣ୍ଡଟିକୁ ପକାଇଥିଲେ। ତେଣୁ ଏ ଘଟଣା ଜଣାପଡ଼ିବା ପରେ ତାଙ୍କ ପରିବାର ଲୋକେ ବା ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ସେମାନେ ଶ୍ରୀଧର ଦଳବେହେରାଙ୍କର ଯେଉଁମାନେ ରିଲେଟିଭ୍ ଅଛନ୍ତି, ସେମାନେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ତାପରେ ସେମାନେ ମଧ୍ୟ ଆଜି ଆସି ଥାନାରେ ପହଞ୍ଚନ୍ତି। ଆଜ୍ଞା, ଆପଣ ହେଉଛନ୍ତି ଯେ ମୃତ ଶ୍ରୀଧର ଦଳବେହେରା, ତାଙ୍କର ହେଉଛନ୍ତି ରିଲେଟିଭ୍।
ତାଙ୍କର ସମ୍ପର୍କୀୟ।
ଯେ କ'ଣ ପ୍ରକୃତରେ ଆପଣଙ୍କର ଅଭିଯୋଗ କ'ଣ? ଆପଣ ଜାଣିଲେ କେମିତି ଯେ ଏଇ ସ୍ତ୍ରୀ ଲୋକଟି ସୁପାରି କିଲର ଦେଇ ହତ୍ୟା କରିଛନ୍ତି?
ଆମର ଅଭିଯୋଗ ହେଲା, ଆମେ ଯେତେବେଳେ ଆମ ଭାଇ ଏଠି ଆସିକି ରାଜମିସ୍ତ୍ରୀ କାମ କରନ୍ତି, ପାଣି ଟାଙ୍କି କାମ କରନ୍ତି RWSSର। ଆମେ ଆମର ଆଉ ଜଣେ ସାନ ଭାଇ, ତାଙ୍କ ଭାଇକି, ତାଙ୍କ ନିଜ ସାନ ଭାଇ ଯେ ସିଏ ଆସିଥିଲେ ଏଠି, ତାଙ୍କୁ ଯୋଗାଯୋଗ କଲେ ଏବଂ ଯୋଗାଯୋଗ ହେଲାନି କି ତାଙ୍କ ସହିତ ମୋବାଇଲରେ ବି ଯୋଗାଯୋଗ ହେଲାନି। ଯେତେବେଳେ ନ ହେଇପାରିଲା, ଆମେ କଣ୍ଟ୍ରାକ୍ଟର ନେଇକି ଯେଉଁ ପାଣି ଟାଙ୍କି କାମ ଯେଉଁଟା ଏଇଟା କନ୍ତାପଡ଼ା ଥାନା ଅଣ୍ଡରରେ ଆସୁଥାଏ, ତେଣୁ ଆମେ କନ୍ତାପଡ଼ା ଥାନାରେ ଗୋଟେ ନିଖୋଜର ଗୋଟେ ରିପୋର୍ଟ ସେଠି ଯାଇକି ଦେଲୁ କନ୍ତାପଡ଼ା ଥାନାରେ।
ସେ ନୟାଗଡ଼ରୁ ଆସି ଏଠି କାମ କରୁଥିଲେ?
ହଁ, ନୟାଗଡ଼ ଆସିକି ଦୀର୍ଘ 3 ବର୍ଷ ହେଲା ଏଠି କାମ କରୁଥିଲେ।
ଆଚ୍ଛା, ବର୍ତ୍ତମାନ ଆପଣ କନଫର୍ମ ହେଲେଣି ଯେ ସେ ଯେଉଁ ମୁଣ୍ଡ ମିଳିଛି ଭଣ୍ଡାରୀ ପୋଖରୀ ଯେଉଁ ମୁଣ୍ଡ, ବାଲେଶ୍ୱରରେ ତାର ଗଣ୍ଡି, ଇଏ ମୁଣ୍ଡ ଗଣ୍ଡି ଦୁଇଟା ଗୋଟେ ଲୋକର?
ଗୋଟେ ଜଣଙ୍କର ବି ସୁପରିକଳ୍ପିତ ଭାବରେ ହତ୍ୟା କରାଯାଇଛି, ସେଥିରୁ ପୁରା ପ୍ରମାଣିତ।
କାହିଁକି ତାଙ୍କ ସ୍ତ୍ରୀ ହତ୍ୟା କଲେ? ତ ତାଙ୍କ ଆଗ ସ୍ୱାମୀକି ଛାଡ଼ି ସିଏ ପର ଆଉ ଜଣେ ସ୍ୱାମୀ ସହିତ ରହୁଥିଲେ, ପୁଣି ତାଙ୍କୁ ହତ୍ୟା କରିବା ପଛରେ କାରଣ କ'ଣ?
ଶୁଣନ୍ତୁ, ଆମେ ଯାହା ଜାଣିବାକୁ ପାଉଛୁ, ଯେଉଁମାନେ ଚରିତ୍ରହୀନ, ଯେଉଁମାନେ ବ୍ୟାଡ୍ କ୍ୟାରେକ୍ଟର ଲେଡି, ସିଏ ତାଙ୍କ ପ୍ରଥମ ସ୍ୱାମୀ ଅଛନ୍ତି ଏବଂ ତାଙ୍କର 3ଟି ସନ୍ତାନ ବି ସେଠି ଅଛନ୍ତି, ଗୋଟିଏ ଝିଅ 2ଟି ପୁଅ ବି ଅଛନ୍ତି। ତେଣୁ ତାକୁ ଛାଡ଼ିକି ହୁଏତ ତାଙ୍କ ସ୍ୱାମୀ ଦ୍ୱାରା ସେ କ'ଣ ଟର୍ଚର ହେଇଥାଇପାରେ କି ଭଗବାନଙ୍କୁ କ'ଣ ଜଣା, ସିଏ ଆସିକି ଏଠି ଆ ପାଖକୁ ଆସିଥିଲେ। ଆ ପାଖକୁ ଆସିଲା ପରେ ତାଙ୍କର ସବୁ ପାରିବାରିକ ସମ୍ପର୍କୀୟ ସମସ୍ତେ, ସେ ମାମୁଁ ପୁଅ ଭାଇ, ଅପା ପୁଅ ଭାଇ, ତାଙ୍କ ପାରିବାରିକ ସମ୍ପର୍କ ଏଇଆ। ତେଣୁ ହୁଏତ ସେ ଯେଉଁ ସ୍ତ୍ରୀ ଲୋକର ଚରିତ୍ରକୁ ନେଇକି ସିଏ ବି ଏଠି କ'ଣ ସେମିତି କିଛି ଖରାପ କାମ କରୁଥିବେ।
ଆପଣ ପୁରା କନଫର୍ମ ହେଇଛନ୍ତି ଯେ ଏଇମାନେ ହିଁ ତା ସ୍ତ୍ରୀ ସୁପାରି ଦେଇକିନା ସେ ହତ୍ୟା କରିଛି?
ହଁ, ପୁରା କନଫର୍ମ। ଆମେ ତା ସ୍ତ୍ରୀ ପୁରା ସୁପାରି ଦେଇକି ହତ୍ୟା କରିଛି, ଆମେ କନଫର୍ମ। ଏଥିରେ ବି ତା ସ୍ୱାମୀ ଅନ୍ତର୍ଭୁକ୍ତ ଥାଇପାରନ୍ତି, ତାଙ୍କର ଯେଉଁ ପ୍ରଥମ ସ୍ୱାମୀ ଆଉ ଫକୀର ନାୟକ,
ହଁ, ଫକୀର ନାୟକ।
ତା ସାଥିରେ ଅନ୍ୟ ବି ଆହୁରି କେତେ ଜଣ ଅଛନ୍ତି।
ଏଇଠି ବି କିଛି ବି ଥାଇପାରନ୍ତି। ଏଇ ଯେଉଁ ପ୍ରକାର ହତ୍ୟା କରାଯାଇଛି, ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି।
ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ଯାହା ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଆପଣ ଦେଖୁଥିବେ ଯେ ପୂର୍ବତନ ସ୍ୱାମୀ ଅର୍ଥାତ୍ ଫକୀର ନାୟକଙ୍କ ସହାୟତାରେ ସୁପାରି ଦେଇ ହତ୍ୟା କରିଥିବା ମହିଳାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ।